ଖାଲି ହାତରେ ଆସିଥିଲେ ଖାଲି ହାତରେ ଚାଲିଯିବା ବନ୍ଧୁ। ଯାହା କିଛି ଆଜି ତୁମର, ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହୋଇଯିବ। ବାସ୍ତବରେ ଏହା ଆମ ଦୁଃଖର କାରଣ ଅଟେ। 2 ଦିନ ତଳେ ଆପଣମାନେ ଶୁଣିଥିବେ, ବାପର ଶବକୁ ପୁଅ କାନ୍ଧରେ ନେବା ତ ଦୂରର କଥା, ତାଙ୍କ ଶବକୁ ଦେଖିବାକୁ ବି ଆସିଲେନି। ଆଉ ବାକି ରହିଲା ମୁଖାଗ୍ନି। ଆଚ୍ଛା, ଏଇ ଭୁଲଟା ପିଲାର ଯେତିକି, ବାପା ମାଆର ମଧ୍ୟ ସେତିକି। ଏଇଠି ଯଶୋବନ୍ତ ଦାସଙ୍କର ଶେଷ କେଇ ପଦ ମୋର ମନେ ପଡ଼େ, ଆପଣମାନେ ଶୁଣନ୍ତୁ। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀହରି, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ଜନମି ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳେ, କୁଆଁ ବୁଲନ୍ତେଣ ପାସରିଲୁ ତୁ ହେଳେ। ଏନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ, 5 ବରଷ ଗଲା ବାଳ ଭାବରେ ବହି। 10 ବରଷେ ଧୂଳି ଘରେ ଖେଳିଲୁ ତୁହି, 12 ବରଷେ ବସ୍ତ୍ର ପିନ୍ଧି ହରଷ ହୋଇ। ତେବେ ନ ବୋଲୁ ମୁଖେ ଶ୍ରୀହରି ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। 15 ବରଷେ ହେଲୁ ଅମର ବତା, 20 ବରଷେ କଲୁ କାମିନୀ ଚିନ୍ତା। କାମିନୀ ସଙ୍ଗତେ ରହି ଦିନ ହାରିଲୁ ତୁହି, ସେହି ରୂପରେ ଗଲା ଯୁବା ବୟସ ବହି। ହରି କଥାକୁ ଦିନେ ମନେ ନ କଲୁ ତୁହି, ହେବୁ କେମିତି ତୁହି ଭବ ସଂସାରୁ ପାରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବୃଦ୍ଧ ବୟସ ଯେ ଏବେ ହେଲା ତହରି, ଅବଶ୍ୟ ଦେଖିବୁ ଥରେ ସମନ ପୁରୀ। ବଡ଼ ମାୟାବୀ ଜୀବ ନୁହେଁ କାହାରି। ସତରେ ତାଙ୍କ କଥାର କେତେ ସତ୍ୟତା ଅଛି। ତେଣୁ ଯଦି ହରିଙ୍କର ନାମକୁ ବାପା ମା ଗର୍ଭ ସଞ୍ଚାର ଠାରୁ ଧରିଥାନ୍ତେ, ସତ୍ପଥରେ ଚାଲିଥାନ୍ତେ, ସେତେବେଳେ ହିଂସା ଭାବ କ୍ରୋଧ ମନରେ ନ ଧରିଥାନ୍ତେ, ତାହେଲେ ହିରଣ୍ୟକଶ୍ୟପ ଭଳି ରାକ୍ଷସ ଗର୍ଭରୁ ପ୍ରହ୍ଲାଦ ଜନ୍ମ ନେଲା ଭଳି ତାଙ୍କର ମଧ୍ୟ ସୁପୁତ୍ର ଆଉ ସୁକନ୍ୟା ଜନ୍ମ ହୋଇଥାନ୍ତେ। ହିରଣ୍ୟକଶ୍ୟପ ଜଣେ ରାକ୍ଷସ ଥିଲେ, କିନ୍ତୁ ତାଙ୍କ ଗର୍ଭରୁ ପ୍ରହ୍ଲାଦ ଭଳି ଜଣେ ଭକ୍ତ ଜନ୍ମ ନେଲେ। ହିରଣ୍ୟକଶ୍ୟପ ହରିଙ୍କୁ ଘୃଣା କରନ୍ତି, ହରିନାମ ଶୁଣିଲେ ସେ ରାଗିଯାଆନ୍ତି। ହରି ତାଙ୍କର ଶତ୍ରୁ ଥିଲେ, ତଥାପି ତାଙ୍କ ଗର୍ଭରୁ କେମିତି ସୁପୁତ୍ର ହେଲା ଆପଣମାନେ ଶୁଣନ୍ତୁ। ଥରେ ତପସ୍ୟା ପାଇଁ ହିରଣ୍ୟକଶ୍ୟପ ଜଙ୍ଗଲକୁ ଯାଇଥିଲେ। ସେଠାରେ ଗୋଟେ ଶୁକପକ୍ଷୀ ଗଛ ଉପରେ ଥାଇ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ ସୁନ୍ଦର କଣ୍ଠରେ ଗାଉଥିଲା। ହିରଣ୍ୟକଶ୍ୟପ ଏହାକୁ ଶୁଣି ରାଗିଗଲେ। ଭଗବାନଙ୍କ ନାମ ଶୁଣି ତାଙ୍କର ରାଗ ପଞ୍ଚମ ସ୍ଥାନରେ ଉଠିଲା। ସେ ରାଗତମତମ ହୋଇ ଘରକୁ ଫେରିଆସିଲେ। ଆଉ ସ୍ତ୍ରୀ କୟାତୁଙ୍କୁ ସେ ସବୁ କଥା କହିଲେ। ଆଉ କହିଲେ, ମୋର ଶୁଭ ବେଳଟା ନଷ୍ଟ ହେଇଗଲା। କୟାତୁ ଶୁଣି ମନେ ମନେ ଖୁସି ହୋଇଗଲେ। କହିଲେ, ଭଲର ହେଉ କି ମନ୍ଦର ହେଉ, ଯାହା ବି ହେଉ, ମୋ ସ୍ୱାମୀ ତ ଭଗବାନଙ୍କ ନାମକୁ ତୁଣ୍ଡରେ ଧରୁଛନ୍ତି। ଏମିତିରେ ମୁଁ ଯଦି ତାଙ୍କୁ 108 ଥର ତାଙ୍କ ମୁହଁରୁ ଭଗବାନଙ୍କ ନାମ କରେଇଦେବି, ତାହେଲେ ମୋ ଔରସରୁ ଯେଉଁ ସନ୍ତାନ ଜନ୍ମ ହେବ ସେ ଭଲରେ ହିଁ ହେବ। ତେଣୁ କୟାତୁ ରାତ୍ରିରେ ତାଙ୍କୁ ବାରମ୍ବାର ପଚାରୁଥାନ୍ତି, ଶୁକପକ୍ଷୀ କ'ଣ କହିଲା? ସେ ସ୍ତ୍ରୀର ମନ ରଖିବା ପାଇଁ କହୁଥାନ୍ତି, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏମିତିରେ ତାଙ୍କ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ନେଲା ତାର ନାମ ପ୍ରହ୍ଲାଦ ହେଲା। ଅସୁର ହେଲେ ମଧ୍ୟ ଠାକୁରଙ୍କର ନାମ ସ୍ମରଣ ହେତୁ ପ୍ରହ୍ଲାଦ ଜନ୍ମ ନେଲେ। ପ୍ରହ୍ଲାଦ ଇନ୍ଦ୍ରପଦ ପାଇଲେ। ଆଉ ଉଗ୍ରସେନଙ୍କୁ ଦେଖନ୍ତୁ, ଉଗ୍ରସେନ ତାଙ୍କ ଔରସରୁ କଂସ ଜାତ ହୋଇଥିଲେ। ଉଗ୍ରସେନ ଜଣେ ରାଜା ଥିଲେ। କଂସ ତାଙ୍କ ଗର୍ଭରୁ ଜାତ ହୋଇ ତାଙ୍କୁ ମାଡ଼ ମାରିଥିଲେ ଆଉ ଜେଲରେ ମଧ୍ୟ ଭର୍ତ୍ତି କରିଥିଲେ। ଭଉଣୀଙ୍କର ଗର୍ଭ ନଷ୍ଟ ମଧ୍ୟ କରିଥିଲେ। ଯଦି ବେଳ ଥାଉ ଥାଉ ରାମକୃଷ୍ଣ ନାମ ନ ଭଜିବୁ, ମଲାବେଳକୁ ଭଜନ କୋଉଠୁ ପାଇବୁ? ଏମିତି ଅଶାନ୍ତି ଅସନ୍ତୋଷରେ ଦିନ କଟିବ ଯେ ଘର ଗୋଟେ ମଶାଣି ଆଉ ଆମେ ତା ଭିତରେ ଶବ ପାଲଟି ଯିବୁ। ଜୀବନରେ ଆପଣମାନେ କେତେ ଖୁସିରେ ଅଛନ୍ତି ତାହା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣଙ୍କ ଯୋଗୁଁ କେତେ ଜଣ ଖୁସିରେ ଅଛନ୍ତି ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ଆରେ ଏମିତିରେ ବୁଝିବାକୁ ଗଲେ ଆଜିକାଲି ଦୁନିଆରେ କନ୍ଦାଇବା ବା ତାନା ମାରିବା ଲୋକ ତ କମ୍ ନାହାନ୍ତି ନା। ଯେତେ ହସିବାର ଅଭ୍ୟାସ କଲେ କ'ଣ ହେବ, ବେଳେବେଳେ ନିଜର ଆପଣାର ରକ୍ତ ଏମିତି ଦରଦ ଦିଅନ୍ତି ଯେ ପାଖରେ ଲୁହ ଥାଇ ବି କାନ୍ଦି ହୁଏ ନାହିଁ।
ଦିନ ସାରା ପାପ କରି ସଞ୍ଜରେ ତୁ କରୁ କୀର୍ତ୍ତନ, ମନ୍ଦିରରେ ଦୀପ ଜାଳୁ କରିବାକୁ ପୁଣ୍ୟ ଅର୍ଜନ। ନିଜକୁ ଯେବେ ଚାହିଁବୁ ନିଜର ଦୋଷ ଜାଣିବୁ।